ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ମୁଁ କହିବି ଖବର ପଛର କାହାଣୀ, ପ୍ରସଙ୍ଗ ପଛର କାହାଣୀ।
ଯାଉଥିଲି ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ, ମୋତେ ସେଠି କିଛି ପୋଲିସ ଆକ୍ରମଣ କଲା ଭଳିଆ କରିଥିଲେ। ମୋ ଛାତି ବହୁତ ଜୋର ପେନ୍ ହେଉଛି, କିଛି କହିପାରିବିନି।
Is under no pressure. In crime and criminal matters, we never feel pressurized. I can give my personal assurance on this.
ଦି ଜଣ କିଏ ମୋଟରସାଇକେଲ ହେଲେ ଜଣେ ମୁଖା ପିନ୍ଧିছে, ଦି ଜଣକ ମୁଖା ପିନ୍ଧିଛନ୍ତି। ମୁଖା ପିନ୍ଧିକି କରେ ଅଣ୍ଡା ପକାଇକି।
ଧରି କିଛି ଲୋକ ଅଣ୍ଡା।
ଦର୍ଶକ ବନ୍ଧୁ, ମେୟରଙ୍କୁ ନେଇ ମହାଭାରତ ଚାଲିଥିଲା ବେଳେ ଆଜି ଦୁଇଟି ରୋଚକ ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ ଦୃଶ୍ୟରେ ମୁଖା ପିନ୍ଧା ବିଜେପି କର୍ମୀ, ଯାହାକୁ ବିଜେପି ମନା କରୁଛି ଯେ ଏ ତାଙ୍କର କର୍ମୀ ନୁହନ୍ତି, ମେୟରଙ୍କ ଘର ଉପରେ ଅଣ୍ଡା ପକାଇଥିଲେ, ହାତରେ ବିଜେପିର ପତାକା ଧରିଥିଲେ। ଏବଂ ଆଉ ଗୋଟିଏ ଦୃଶ୍ୟରେ ଛାତ୍ର କଂଗ୍ରେସର ବିରାଟ ଶୋଭାଯାତ୍ରା, ମେୟରଙ୍କ ଘର ଆଗରେ ବିକ୍ଷୋଭ ଏବଂ ଆହତ ଛାତ୍ର ନେତା ଷ୍ଟ୍ରେଚରରେ ଥାନାକୁ ଆସିବାର ଦୃଶ୍ୟ। ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଯାହା ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କୌତୂହଳ ସୃଷ୍ଟି କରୁଥିବ। ଗଣତନ୍ତ୍ରରେ ବିକ୍ଷୋଭ ଶୋଭାଯାତ୍ରାର ଏକ ବଡ଼ ଭୂମିକା ରହିଛି। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ୁଛି। ବୋଧହୁଏ ମେୟରଙ୍କ ମାମଲା ଏଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ଦେଇଛି ରାଜନୈତିକ ଉଷ୍ମତାରେ। ଆଉ ଏତିକି ବେଳେ ଭୁବନେଶ୍ୱର ମେୟରଙ୍କ ବିରୁଦ୍ଧରେ ଚାଲିଥିବା ରାଲି ଶୋଭାଯାତ୍ରା ଆଉ ବିଜେଡି ସହ ବିରୋଧୀଙ୍କର ବଳ କଷାକଷି ରାଜନୈତିକ ଉଷ୍ମତାକୁ ଆହୁରି ତୀବ୍ର କରିଛି, ଆହୁରି ବଢ଼େଇ ଦେଇଛି। ମେୟରଙ୍କ ମାମଲାରେ ମୁଖା ପିନ୍ଧି ଅଣ୍ଡା ପକାଉଥିବା କର୍ମୀ ବିଜେପି ପତାକା ଧରିଛନ୍ତି। ଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ତା ଆମ ଭିତରେ ଆହୁରି କୌତୂହଳ ସୃଷ୍ଟି କରୁଛି। ଅଣ୍ଡା ପକାଉଥିବା ବ୍ୟକ୍ତି ମୁହଁ କାହିଁକି ଖୋଲିଲେନି ଏବଂ ଏ ମୁହଁ ବନ୍ଦ କରିବା ପଛର କାରଣ କ'ଣ? ବିଜେପି ନେତା ତୁରନ୍ତ ଏ ଅଣ୍ଡା ପକାଉଥିବା ବ୍ୟକ୍ତିଙ୍କୁ ନିଜ ପାର୍ଟିର ବୋଲି ମନା କରିଛନ୍ତି, ଘୋଷଣା କରିଛନ୍ତି ଯେ ସେ ଆମ ପାର୍ଟିର ନୁହନ୍ତି। ଇଏ କି ପ୍ରକାର ରାଜନୀତି? ବିଜେପି ପତାକା ଧରିବେ, ମୁହଁରେ ମୁଖା ପିନ୍ଧିବେ, ଆ ପଛର କାରଣ କ'ଣ ଥାଇପାରେ ବୁଝି ହେଉନି। 24 ଘଣ୍ଟିଆ ଟେଲିଭିଜନ ଯୁଗରେ ଆମକୁ ଅନେକ ସମୟରେ ଏଇଭଳି ସବୁ ଦୃଶ୍ୟ କଏଦ କରିବାକୁ ପଡ଼େ। କେତେବେଳେ ନେତା ଷ୍ଟ୍ରେଚରରେ ଆସନ୍ତି, ଜିନ୍ଦାବାଦ ମୁର୍ଦାବାଦ ଭିତରେ ଆସନ୍ତି, ଆଉ କେତେବେଳେ ଅଣ୍ଡା ପକାନ୍ତି ମୁଖା ପିନ୍ଧି। ଗଣତନ୍ତ୍ରର ପ୍ରଚଳିତ ଧାରାରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଆ ଭିତରେ ଆପଣ କିଛି ଅସ୍ୱାଭାବିକତା ଦେଖୁଛନ୍ତି? ଏ ବିରୋଧୀ ମାନଙ୍କର ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ବିରୋଧ ଏବଂ ଏହା ଏକ ଅସନ୍ତୋଷର ପ୍ରତୀକ ହୋଇପାରେ। କିନ୍ତୁ ମେୟରଙ୍କ ମାମଲାରେ ମୂଳ ଇସ୍ୟୁଟି ହେଉଛି, ମୂଳ ପ୍ରସଙ୍ଗଟି ହେଉଛି ଯେ ଏଭଳି ଏକ ଘଟଣା ଘଟିଛି ଯେଉଁଥିରେ ଏକ ସନ୍ଦେହଜନକ ପରିସ୍ଥିତିରେ ନିଜେ ମେୟର ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ସେଭଳି କିଛି ଠୋସ୍ ପ୍ରମାଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିନାହିଁ। ଏକ ଭିଡ଼ିଓରେ ମେୟରଙ୍କ ନାଁକୁ ନେଇ ଚର୍ଚ୍ଚା କରିବା ଏକ ବ୍ୟକ୍ତିଗତ ବ୍ୟାପାର ହୋଇପାରେ ଏବଂ ଏଥିରେ ବଡ଼ କଥା ହେଉଛି କାହାର ବ୍ୟକ୍ତିଗତ ବ୍ୟାପାରରେ ବିନା ଅଭିଯୋଗରେ ଏଭଳି କେସ୍ରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇପାରିବ ନାହିଁ। ଭିଡ଼ିଓ ମାମଲାରେ କେବଳ ଏତିକି କୁହାଯାଇପାରେ। ଏ ସମ୍ପର୍କରେ କୌଣସି ମହିଳା ବା ପୁରୁଷ ପୋଲିସ ଷ୍ଟେସନରେ ଅଭିଯୋଗ କରିନାହାନ୍ତି। କିନ୍ତୁ ଦ୍ୱିତୀୟ ମାମଲାରେ ଏକ ସନ୍ଦେହଜନକ ମୃତ୍ୟୁ ସହିତ ଯେହେତୁ ଏହି ଭିଡ଼ିଓଟିକୁ ଛନ୍ଦି ଦିଆଯାଇଛି, ତେଣୁ ଏହା ଏକ ରହସ୍ୟମୟ ଡିଟେକ୍ଟିଭ କାହାଣୀ ଭଳି ମନେ ହେଉଛି। ଏଠି ବଡ଼ କଥା ହେଉଛି, ବଡ଼ ବଡ଼ ବ୍ୟକ୍ତି ସମ୍ପୃକ୍ତ ଥିବା ବା ସନ୍ଦେହରେ ଥିବା କେସ୍ରେ ଆମ ପୋଲିସ ନିରପେକ୍ଷ ଭାବରେ କାମ କରେ କି, ଯେଉଁଥିପାଇଁ ରାଜନୈତିକ ଦଳ, ମିଡ଼ିଆ ଏବଂ କୋର୍ଟକୁ ଅନେକ କସରତ କରିବା ପାଇଁ ହୁଏ।
ଏବଂ ସ୍ଥାନୀୟ ପୋଲିସ ସବୁବେଳେ ନେତା ଆଉ କ୍ଷମତାସୀନ ବ୍ୟକ୍ତିଙ୍କ ସପକ୍ଷରେ କାମ କରେ ବୋଲି ଆମ ଭିତରେ ଏକ ବଡ଼ ଧାରଣା ରହିଛି। ତେଣୁ ଏହି ମାମଲାରେ ସତ ପଦାକୁ ଆସିବା ନେଇ ସାଧାରଣରେ ଏକ ବଡ଼ ସନ୍ଦେହ ରହିଛି। ଆମ ପୋଲିସ ଚାପରେ ନାହିଁ ବୋଲି ଆଜି ପୋଲିସ କମିଶନର ଯୋଗେନ୍ଦ୍ର ବାହାଦୁର ଖୁରାନିଆ ପ୍ରେସମିଟ୍ରେ ଘୋଷଣା କରିଛନ୍ତି। କମିଶନଙ୍କର ଏଭଳି ଏକ ସ୍ପଷ୍ଟୀକରଣ କାହିଁକି ଆସିଲା ତାହା ଜଣାପଡ଼ୁନାହିଁ। ବୋଧହୁଏ ଏଇଥିପାଇଁ ଆସିଲା, କାରଣ ସାଧାରଣତଃ ପୋଲିସ ଚାପରେ ଥାଏ ଏବଂ ଚାପରେ ଥାଇ ନିରପେକ୍ଷ ତଦନ୍ତ କରିବା, ପୁରାପୁରି ପ୍ରଫେସନାଲ ହେଇ କାମ କରିବା ବୋଧହୁଏ ଏତେ ସହଜ ନୁହେଁ। ମେୟରଙ୍କ ମାମଲାରେ ଏକ ବଡ଼ ଦିଗ ହେଉଛି ଯେ ଏହି ପୁରା କାହାଣୀର ପଟ୍ଟଭୂମିରେ ଜଣେ ରହସ୍ୟମୟୀ ଝିଅ ଅଛନ୍ତି, ଜଣେ ରହସ୍ୟମୟୀ ମହିଳା ଅଛନ୍ତି ଏବଂ ମେୟରଙ୍କୁ ଛାଡ଼ିଦେଲେ ଆଉ ଜଣେ ପୁରୁଷ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଏ ଏକ ବିବାଦୀୟ ଭିଡ଼ିଓ, ସତ କି ମିଛ ତା ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କାହା ପାଖରେ ନାହିଁ। ଏଣୁ ଏ ଘଟଣା ସମ୍ପର୍କରେ ଏକ ସିଦ୍ଧାନ୍ତ ନେବାକୁ ହେଲେ ସମସ୍ତ ଚରିତ୍ରଙ୍କୁ ପଦାକୁ ଆଣିବାକୁ ହେବ। ଏ ସମ୍ପର୍କରେ ଉଠିଥିବା ପ୍ରଶ୍ନ ସବୁକୁ ଟିକେ ଧ୍ୟାନରେ ଦେଖାଯାଉ। ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଏହି ପ୍ରଶ୍ନଗୁଡ଼ିକୁ ଦେଖନ୍ତୁ। ଏ ବିବାଦୀୟ ଭିଡ଼ିଓକୁ କିଏ ସୁଟ୍ କରିଥିଲେ? ଯଦି ଭିଡ଼ିଓଟି ମେୟରଙ୍କର ନୁହେଁ, ତାହେଲେ କାହାର? ଏ ଭିଡ଼ିଓଟି ମିଡ଼ିଆ ହାତକୁ ଆସିଲା କିପରି? ଗଣମାଧ୍ୟମ ହାତକୁ ଏ ଭିଡ଼ିଓ କିଭଳି ଆସିଲା? ଏପର୍ଯ୍ୟନ୍ତ ପୋଲିସ ଭିଡ଼ିଓ ସତ କି ମିଛ ଏ ସମ୍ପର୍କରେ ନିଶ୍ଚିତ ହେଲାଣି କି? ପୋଲିସ କହିପାରିବ କି ଏ ଭିଡ଼ିଓ ସତ ନା ମିଛ? ଯଦି ଭିଡ଼ିଓଟି ସତ, ତାହେଲେ ଏଥିରେ ଦେଖାଯାଉଥିବା ପୁରୁଷମାନେ ଏବଂ ନାରୀ ଜଣକ କିଏ? ଯଦି କେହି ଏହି ଭିଡ଼ିଓକୁ ସୁଟ୍ କରିଥାନ୍ତି, କେଉଁ ଉଦ୍ଦେଶ୍ୟ ନେଇ ସୁଟ୍ କରିଛନ୍ତି? ଗତ ମେ ମାସରେ ମୃତ୍ୟୁବରଣ କରିଥିବା ଋଷି ସହିତ ଏ ଭିଡ଼ିଓର ସମ୍ପର୍କ କ'ଣ? ଏଭଳି ଏକ ଭିଡ଼ିଓ ସୁଟିଂ କରିବା ପାଇଁ ଋଷି କାହାକୁ ପରାମର୍ଶ ଦେଇଥିଲେ କି? ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ସୁଟିଂ ଯୋଗୁଁ ଋଷି ଚାପଗ୍ରସ୍ତ ହୋଇଥିଲେ କି? କାହିଁକି ଏତେ ଦିନ ଧରି ଛାତ୍ର କଂଗ୍ରେସର ନେତା, ଭିଡ଼ିଓ ଅପଲୋଡ କରିଥିବା ସାମ୍ବାଦିକ, ଋଷିର ପରିବାର ଲୋକ ନୀରବ ରହିଥିଲେ? ହଠାତ୍ ଋଷି ମୃତ୍ୟୁର 7 ମାସ ପରେ ଏଭଳି ଏକ ଭିଡ଼ିଓ ମିଡ଼ିଆକୁ ଆସିଲା କାହିଁକି? ଦର୍ଶକ ବନ୍ଧୁ, ଏ ମାମଲାକୁ ଯେତେ ଲୁଚା ଯାଉଥିବ, ୟାକୁ ନେଇ ପ୍ରଚାର, ଅପପ୍ରଚାର ଏବଂ ଖିଅ ସବୁ ସେତେ ଅଧିକରୁ ଅଧିକ ବାହାରୁଥିବ, ଯେତେ ଲୁଚୁଥିବ। ଏହା ଏଭଳି ଏକ ଜଟିଳ ଘଟଣା ନୁହେଁ ଯାହା ଉପରେ ସିଦ୍ଧାନ୍ତ ନେବା ପାଇଁ ମାସ ମାସ ସମୟ ଲାଗିବ। ଖୁବ୍ ଶୀଘ୍ର ଏହାର ପଟ୍ଟଭୂମି ଏବଂ ଋଷି ସହିତ ଏହି ଭିଡ଼ିଓର ସମ୍ପର୍କ ନେଇ ପୋଲିସ ତଥ୍ୟ ରଖିବା ଉଚିତ। ନହେଲେ ମୁଖା ପିନ୍ଧା ବିଜେପିର କର୍ମୀ ଭଳି ଦେଖାଯାଉଥିବା ବ୍ୟକ୍ତି ଆଉ ଷ୍ଟ୍ରେଚରରେ ପଟୁଆର କରି ଯାଉଥିବା ଛାତ୍ର ନେତାଙ୍କ ଭଳି ଅନେକ ଘଟଣା ଏଇଭଳି ସାଧାରଣ ଜନତାକୁ ଅସ୍ତବ୍ୟସ୍ତ କରିବ। ଦର୍ଶକ ବନ୍ଧୁ, ଏ ପୁରା ମାମଲା ଯେତେବେଳେ ସରଗରମ ହେଉଛି, ସେତେବେଳେ ଆଗାମୀ କାଲି ଆପଣଙ୍କ ପାଇଁ ଆଉ ଏକ ଖବର ଆସିବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସନ୍ତାକାଲି ରାଜଧାନୀକୁ ଅଚଳ କରିଦିଆଯିବ, ହରତାଳ କରାଯିବ। ଏହି ହରତାଳ ସମୟରେ ସାଧାରଣ ଲୋକ ପ୍ରଭାବିତ ହେବେ, ଆପଣ ଆଉ ମୁଁ, ଆମର ପିଲାମାନେ ପ୍ରଭାବିତ ହେବେ, ସ୍କୁଲ କଲେଜ ପ୍ରଭାବିତ ହେବ, ସରକାରୀ ଅଫିସ ପ୍ରଭାବିତ ହୋଇପାରେ, ଚକା ଜାମ୍ ହେଇଯିବ। ଗୋଟିଏ ରାଜନୈତିକ ଘଟଣା କିଭଳି ଆମ ସାଧାରଣ ଜୀବନକୁ ପ୍ରଭାବିତ କରୁଛି, ସାଧାରଣ ମଣିଷ ପାଇଁ ବର୍ତ୍ତମାନ ସମୟର ବଡ଼ ପ୍ରସଙ୍ଗ କ'ଣ, ବିଭିନ୍ନ ପ୍ରଶ୍ନ ଆସିବ ଏଇ ମାମଲାରେ। କିନ୍ତୁ ଦର୍ଶକ ବନ୍ଧୁ, ଏ ପୁରା ଘଟଣାର ବିଭିନ୍ନ ଦିଗକୁ ଆମେ ତର୍ଜମା କରିବା ଏବଂ ପ୍ରତ୍ୟେକଟି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚାହିଁବୁ କନକ ନ୍ୟୁଜ୍ ତରଫରୁ। ଇତିଶ ପ୍ରଧାନ ଆପଣଙ୍କ ସହିତ ଅଛନ୍ତି, ମୋ ସହିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡ଼ିଓରେ, ଆପଣଙ୍କ ଟେଲିଭିଜନ ପର୍ଦ୍ଦାରେ। ଦର୍ଶକ ବନ୍ଧୁ, ଇତିଶ ପ୍ରଧାନ ଏଇ ଛାତ୍ର ନେତାଙ୍କୁ ଆପଣ ଗତ କିଛି ଦିନ ଧରି ଦେଖି ଆସୁଛନ୍ତି ବିଭିନ୍ନ ରୂପରେ। ପ୍ରଥମେ ପ୍ରେସମିଟ୍ କରିଥିଲେ ଇତିଶ ଏବଂ ଆଜି ତାଙ୍କୁ ଏକ ଭିନ୍ନ ମୁଦ୍ରାରେ ଆପଣ ଦେଖୁଥିଲେ। ମୁଁ ଆମ ପ୍ୟାନେଲ ପ୍ରଡ୍ୟୁସରଙ୍କୁ କହିବି ଇତିଶ ପ୍ରଧାନଙ୍କର ଆଜି ସକାଳ ସମୟର ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଇତିଶ ପ୍ରଧାନ ଆଜି ଷ୍ଟ୍ରେଚରରେ ଯାଉଥିଲେ ପୋଲିସ କମିଶନରଙ୍କ ଅଫିସକୁ ବୟାନ ଦେବା ପାଇଁ। ଇତିଶ ପ୍ରଧାନ ଷ୍ଟ୍ରେଚରରେ ଯାଉଥିଲେ।
ଏ ହେଉଛନ୍ତି ଇତିଶ ପ୍ରଧାନ, ଯିଏ ଆପଣଙ୍କ ଟେଲିଭିଜନ ପର୍ଦ୍ଦାରେ ଅଛନ୍ତି ଏବଂ ଆଜି ସକାଳର ଦୃଶ୍ୟ, ଷ୍ଟ୍ରେଚରରେ ଛାତ୍ର ନେତା ବୟାନ ଦେବା ପାଇଁ ଯାଉଛନ୍ତି। ଆଜି ଆମ ସହିତ ଅଛନ୍ତି କନକ ନ୍ୟୁଜ୍ର ଷ୍ଟୁଡିଓରେ। ଇତିଶ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହୁଁଛି ଏ ସକାଳର ଏ ଦୃଶ୍ୟର ମହତ୍ଵ କ'ଣ? ଆପଣ ଏବେ ସୁସ୍ଥ ଅଛନ୍ତି ଏବଂ ମାତ୍ର କିଛି ଘଣ୍ଟା ତଳେ ଆଜି ସକାଳେ ଆପଣ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଷ୍ଟ୍ରେଚରରେ ଆପଣ ପୋଲିସ କମିଶନରଙ୍କ ଅଫିସକୁ ଯାଉଥିଲେ। ଏକ ରୋଚକ ରାଜନୈତିକ ଦୃଶ୍ୟ। ଗଣତନ୍ତ୍ରରେ ନେତାମାନଙ୍କୁ ଏମିତି ଅଭିନୟ କରିବାକୁ ପଡ଼େ କି, ଶ୍ରୀଯୁକ୍ତ ଇତିଶ ପ୍ରଧାନ?
ବିଲକୁଲ ନାହିଁ, ମୁଁ କୌଣସି ଅଭିନୟ କରୁନି। ଯଦି ଅଭିନୟ କରିଥାନ୍ତି, ମୋତେ ହସ୍ପିଟାଲରେ ଡିସଚାର୍ଜ ପାଇଁ 24 ଘଣ୍ଟା ରହିବା ପାଇଁ କହୁଥିଲେ ଡକ୍ଟର। କିନ୍ତୁ ମୁଁ ଯେ 24 ଘଣ୍ଟା ନୀରବ ରହିବି ବୋଲି ଭାବିଥାନ୍ତି, ମୋର ଏତେ ବିଶେଷ କିଛି କ୍ଷତି ହେଇନାହିଁ। ମୁଁ ବର୍ତ୍ତମାନ ବି କହୁଛି, ମୁଁ ଯେତେବେଳେ ସୁସ୍ଥ ମନେ କଲି, ମୁଁ ବାହାରକୁ ବାହାରିବା ଦରକାର।
କିଛି କ୍ଷତି ହେଇଥିଲା କି ଯୋଉଥିରେ ଆପଣଙ୍କୁ ଷ୍ଟ୍ରେଚରରେ ପୋଲିସ ଷ୍ଟେସନ ଯିବା ପାଇଁ ପଡୁଥିଲା?
ନିଶ୍ଚିତ ରୂପରେ ସେ ସମୟରେ ମୋ କଣ୍ଡିସନ ବହୁତ ଖରାପ ଥିଲା। ମୋ ଅଣ୍ଟାରେ ଆଘାତ ଥିଲା, ମୋର କଲର ବୋନ୍ 2 ବର୍ଷ ପୂର୍ବରୁ ଭାଙ୍ଗିଥିଲା ଗୋଟେ ଆକ୍ସିଡେଣ୍ଟରେ, ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଥିଲା। ଆଜି ମୋତେ ଯେତେବେଳେ ପୋଲିସ ଧସ୍ତାଧସ୍ତି ସମୟରେ ହାତ ଉଠାଇ ମାରିବା ସହିତ 10-15 ପୋଲିସ ମୋତେ ଧରି ପକେଇଥିଲେ, ମୁଁ ଅଣନିଶ୍ୱାସ ହେଇ ମୋ ସେନ୍ସ ଚାଲି ଯାଇଥିଲା। ତାପରେ କ'ଣ ଘଟଣା ଘଟିଥିଲା ମୁଁ ଜାଣିନଥିଲି। ମୁଁ ଦେଖିଲି, ମୋ ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲରେ ଅଛି।
ଆପଣ ଆଖି ଖୋଲିଲା ବେଳକୁ ଆପଣ ଦେଖିଲେ ଯେ ଆପଣ ହସ୍ପିଟାଲରେ ଅଛନ୍ତି?
ଆଜ୍ଞା।
ତାପରେ ଆପଣ କଣ ଷ୍ଟ୍ରେଚରରେ ପୋଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ ହେଲେ କି?
ବିଲକୁଲ।
ନା ଏଭଳି କିଛି ଆପଣଙ୍କ ପାଖରେ ବାଧ୍ୟବାଧକତା ଥିଲା କି ଯେ ଇତିଶ ପ୍ରଧାନ ଯେକୌଣସି ମତେ ଷ୍ଟ୍ରେଚରରେ ବସି ଆସନ୍ତୁ ପୋଲିସ ଷ୍ଟେସନ?
ମୁଁ ଆଗ ମୋ ପ୍ରତିକ୍ରିୟା ରଖିସାରେ। ମୁଁ ଯେତେବେଳେ ଫିଲ୍ କଲି, ମୋତେ ନହେଲେ ଆଜି ଲୋକ କହିବେ ଯେତେବେଳେ ବୟାନ ଦେବାର ଡେଟ୍ରେ ଇଏ କେମିତି ମେଡ଼ିକାଲ ଆଡ଼ମିଟ୍ ହେଲା, କାଳେ ଏଇଟା ଗୋଟେ ପ୍ଲାନିଂ କି, ତ ସେଥିପାଇଁ ମୁଁ ଜିଦି ଧରିଲି। ମୋତେ ମୋ ସହଯୋଗୀମାନେ କହିଲେ, ନାଇଁ, ଯିବା ଦରକାର ନାହିଁ, ପୋଲିସ ଆସିବ ଏଇଠିକି ବୟାନ ନେବ। ମୁଁ ମନା କଲି, ପୋଲିସ ଏଠିକି ଆସିବା କ'ଣ ପାଇଁ ଦରକାର? ପୋଲିସ ଥାନାରୁ ମୋତେ ନୋଟିସ୍ ହେଇଛି, ମୁଁ ପୋଲିସ ଥାନାକୁ ଯିବି। ମୋ ଭିତରେ ସାହସ ଅଛି, ତଥାପି ମୋ ଅଣ୍ଟାରେ
ପଡ଼ିଯିବେ। ଆପଣ ପୋଲିସ ଷ୍ଟେସନ ଯିବେ ଆଉ ଷ୍ଟ୍ରେଚରରେ ବୁହା ହେଇଯିବେ?
ନିଶ୍ଚିତ ରୂପରେ। ମୋ ଗୋଡ଼ରେ ମଧ୍ୟ ଆଘାତ ଜୋରରେ ଥିଲା, ଅଣ୍ଟାରେ ମଧ୍ୟ ଆଘାତ ଜୋରରେ ଥିଲା। ଆପଣ ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲର ରିପୋର୍ଟ ବି ଦେଖନ୍ତୁ। ମୋ ମୁଣ୍ଡରେ ମଧ୍ୟ ଆଘାତ ଜୋର ଥିଲା। ବର୍ତ୍ତମାନ ଯଦି ମୁଁ ଏଇ ଷ୍ଟୁଡ଼ିଓରେ ବସିଛି, ସେ ଆଘାତର ଜାଗା ବି ମୁଁ ଏଇଠି ଦେଖାଇ ପାରିବି। ମୋ ମୁଣ୍ଡ ବି ପଛ ମୁଣ୍ଡ ମାଡ଼ ହେଇଥିଲା, ଫୁଲିଛି ବି। ଆପଣ ଯାହା ଆଜି ସକାଳେ ବହୁତ ସାମ୍ବାଦିକ ଭାଇମାନେ ଥିଲେ, ସେ ବୋଧେ ଦେଖିଥିବେ, ସେ ଭିଡ଼ିଓ ସୁଟ୍ ହେଇଥିଲା, ମୁଁ ଦେଖିଛି ବି। ମୁଁ ଯେଉଁ ପଡ଼ିବାର ଦୃଶ୍ୟକୁ ଯଦି ଦେଖାଯାଏ, ତାହେଲେ ଗୋଟେ ସାଧାରଣ ମଣିଷକୁ ଯଦି 10-15 ପୋଲିସ ଅଫିସର ମାଡ଼ି ବସନ୍ତି, ଯଦି ସେ ସମୟରେ ଅଣନିଶ୍ୱାସ ହେଇକି ପଡ଼ିଲି, ତା ଭଳି କେଉଁ କେଉଁ ଜାଗାରେ ଆଘାତ ଲାଗିଥିବ ସେଇଟା ବି ଅନୁମାନ କରିପାରିବେ। ଆଉ ଷ୍ଟ୍ରେଚରରେ ବୁହା ହେବା କଥା, ମୁଁ ବର୍ତ୍ତମାନ ବି ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, ପେନ୍ କିଲର ଇଞ୍ଜେକ୍ସନ ନେଇକି ବସିଛି। ଆପଣ ମଧ୍ୟ ନିଜେ ଇନକ୍ୱାରି କରନ୍ତୁ। କୌଣସି ପ୍ରାୟୋଜକ ନାହିଁ। ଯଦି ହେଇଥାନ୍ତା ମୁଁ ଯୋଜନା କରିଥାନ୍ତି, ମୁଁ ବର୍ତ୍ତମାନ ବି ମେଡ଼ିକାଲ ଭିତରେ ରହିକି ନାଟକ କରିଥାନ୍ତି, 2 ଦିନ ପର୍ଯ୍ୟନ୍ତ ରହିକି ନାଟକ କରିଥାନ୍ତି। କିନ୍ତୁ ମୋ ନାଟକୀୟ ମୋତେ ମୋ ଋଷିକି ମୋର ଛାତ୍ର ନେତା ଋଷି, ଯିଏ ଋଷି ଆମର ହେଉଛି ଛାତ୍ର କଂଗ୍ରେସର ଜଣେ ସଦସ୍ୟ, ତାକୁ ନ୍ୟାୟ ମିଳିବା ପାଇଁ ମୁଁ ସବୁ କିଛି କରିପାରେ, ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛି। ମୁଁ କାହାକୁ ଡରୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଆପଣ ସବୁ କିଛି କରିପାରନ୍ତି। ମୁଣ୍ଡରେ ଆଘାତ ଲାଗିଥିଲେ ବି, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ ବି, ଆପଣ ମାଡ଼ ଖାଇଥିଲେ ବି, ଷ୍ଟ୍ରେଚରରେ ବୁହା ହେଇକି ଆସିଥିଲେ ବି ଆପଣ ପୋଲିସ ଷ୍ଟେସନକୁ ଆସିପାରନ୍ତି। ବନ୍ଧୁ ଆପଣଙ୍କ କଂଗ୍ରେସର, ଛାତ୍ର କଂଗ୍ରେସର ଅନ୍ୟତମ ନେତା, ତାଙ୍କ ପାଇଁ ଆପଣ ସବୁ କିଛି କରିପାରିବେ ଶ୍ରୀଯୁକ୍ତ ଇତିଶ ପ୍ରଧାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା କି ପ୍ରକାର ତଥ୍ୟ ଆଉ ପ୍ରମାଣ ଆପଣଙ୍କ ପାଖରେ ଅଛି ଶ୍ରୀଯୁକ୍ତ ଇତିଶ ପ୍ରଧାନ, ଯାହାଫଳରେ ଆପଣ କହିବେ ଯେ ଏ କେସ୍କୁ ଆଗକୁ ନେବା ପାଇଁ ଆପଣଙ୍କର ଯଥେଷ୍ଟ ସାମର୍ଥ୍ୟ ଅଛି ଏବଂ ପୋଲିସକୁ ଆପଣ କନଭିନ୍ସ କରିପାରିବେ ଯେ ମେୟରଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ଅଛି ଯାହାଫଳରେ ଗୋଟେ ଲିଗାଲ କେସ୍ ବିଲ୍ଡ ହେଇପାରିବ, ମାମଲା କୋର୍ଟରେ ଚାଲିପାରିବ, ମେୟରଙ୍କୁ ପୋଲିସ ଗିରଫ କରିପାରିବ ଏବଂ ଖାଲି ରାଜନୈତିକ ଡ୍ରାମାବାଜି ଭିତରେ ମାମଲା ରହିବନି? ଆପଣ ଆଜି ଷ୍ଟ୍ରେଚରରେ ଆସୁଛନ୍ତି, କାଲି ସକାଳୁ ଭୁବନେଶ୍ୱରରେ ହରତାଲ ହେବ, ଆପଣମାନେ ନେତାଗିରି କରିବେ, କିନ୍ତୁ ସାଧାରଣ ମଣିଷ ଦିନକୁ ଦିନ ପ୍ରତିଦିନ ପ୍ରଭାବିତ ହେଉଛି। ଆମ ମିଡ଼ିଆ ଲୋକଙ୍କ ପାଇଁ ଭଲ ଭଲ ରୋଚକ ଦୃଶ୍ୟ ମିଳୁଛି ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଆପଣମାନଙ୍କର ଦୃଶ୍ୟକୁ ଦେଖାଇବା ପାଇଁ, ଏ ଡ୍ରାମାକୁ ଭଲ ଭାବରେ ଦେଖାଇବା ପାଇଁ ଏବଂ ଲୋକପ୍ରିୟତା ଅର୍ଜନ କରିବା ପାଇଁ। ନ୍ୟୁଜ୍ ଟେଲିଭିଜନ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପରିଣତ ହେବା ପାଇଁ ଯାଉଛି ଏ ନାଟକୀୟ ଡ୍ରାମାବାଜି ଯୋଗୁଁ। ତ ଶୀତ ଇତିଶ ପ୍ରଧାନ, ମୋର ଆପଣଙ୍କୁ ପ୍ରଶ୍ନ, କି ପ୍ରକାର ସବୁତ ଅଛି ଆପଣଙ୍କ ପାଖରେ ପ୍ରମାଣ କରିବେ ଯେ ମେୟର ହେଉଛନ୍ତି ପ୍ରକୃତରେ ଅପରାଧୀ?
ଆପଣଙ୍କ answer ଦେବି। ମୋ ପାଖରେ ବହୁତ ପ୍ରମାଣ ଆଗରୁ ନଥିଲା, କିନ୍ତୁ ବହୁତ ପ୍ରମାଣ ବର୍ତ୍ତମାନ ଅଛି। ପ୍ରତିଦିନ କିଛି ଲୋକ ଯୋଗାଯୋଗ କରୁଛନ୍ତି, ବୋଧହୁଏ ତାଙ୍କର ପୋଲିସ ଉପରେ ବିଶ୍ୱାସ ଉଠି ଯାଇଛି। ବର୍ତ୍ତମାନ ଏଇ ଛାତ୍ର କଂଗ୍ରେସ ଆଉ ଯୋଉ ବିରୋଧୀ ଦଳ ନେତାମାନଙ୍କ ପାଖରେ ପ୍ରମାଣ ପହଞ୍ଚାଉଛନ୍ତି, କିନ୍ତୁ ଗୁପ୍ତରେ ନାଁ ରଖିବା ପାଇଁ। ସେଭଳି ପ୍ରମାଣ ଅଛି, ଆଜି ମୁଁ ସେତିକି କନଫିଡେନ୍ସ।
କି ପ୍ରକାର ପ୍ରମାଣ ଅଛି ଶୀତ ଇତିଶ ପ୍ରଧାନ?
ଯଦି କୋର୍ଟ ତାଙ୍କର ଯୋଉ ନିର୍ଦ୍ଦେଶ ଆଦେଶ ଜାରି କରିଛନ୍ତି ତାକୁ ଉଠେଇ ଦେବେ, ମୁଁ ବି କହୁଛି, ମୁଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ବି ପ୍ରକାଶ କରିଦେଇପାରିବି।
କୋର୍ଟ କଣ ଆପଣଙ୍କୁ ମନା କରିଛନ୍ତି ଶୀତ ଇତିଶ ପ୍ରଧାନ ଯେ ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି ତାହା ମିଡିଆକୁ ଦିଅନ୍ତୁନି, ପୋଲିସକୁ ଦିଅନ୍ତୁନି, କୋର୍ଟକୁ ଦିଅନ୍ତୁନି? ଏ ପ୍ରକାର କଟକଣା ଆପଣଙ୍କୁ କେବେ ହେଲେ କୋର୍ଟ ଲଗେଇ ନାହାନ୍ତି। ତ କି ପ୍ରକାର ପ୍ରମାଣ ଅଛି ଥରେ ଏଇ ଲାଇଭ ଟେଲିଭିଜନ ଆଗରେ କୁହନ୍ତୁ ନା।
ସମୟ ଆସିଲେ ନିଶ୍ଚିନ୍ତ କହିବି। ପ୍ରମାଣ ତ ବହୁତ ଅଛି।
ଏବେ କାହିଁକି କହୁନାହାନ୍ତି ଶ୍ରୀଯୁକ୍ତ ପ୍ରଧାନ? ଏବେ କଣ ଅସୁବିଧା ଅଛି ଆପଣଙ୍କର?
ବର୍ତ୍ତମାନ ମୁଁ ଗୋଟେ ପ୍ରମାଣ ଉଠେଇବି, ମୁଁ ମେୟରଙ୍କ ଉପରେ ସିଧାସଳଖ ଆଙ୍ଗୁଠି ଉଠେଇବି। କାଲି ସକାଳେ ମହିଳା କଂଗ୍ରେସ ସଭାପତି ପ୍ରେସ୍ ମିଟ୍ କରିବେ। ସେ ପ୍ରମାଣ ମୋ ପାଖକୁ ନୁହେଁ, ମୋ ମହିଳା କଂଗ୍ରେସ ସଭାପତିଙ୍କ ପାଖକୁ ବି ଆସିଛି, ଦୁଇ ଜଣ ପାଖକୁ ଆସିଛି।
ତ କାଲି ଆପଣ ପ୍ରେସ୍ ମିଟ୍ କରିବେ?
ବିଗତ ଦିନରେ ମୁଁ ନାଁ ନେବି ନାହିଁ, ଶୁଣି ସାରନ୍ତୁ।
ଆଜି ଏ ପ୍ରାଇମ ଟାଇମ ଟେଲିଭିଜନରେ
ମୁଁ କହୁଛି, ଆପଣ ମଞ୍ଚେଶ୍ୱରରେ କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ, ଗୋଟେ ଲେଡିଜ ହଷ୍ଟେଲର ଗୋଟେ ଝିଅ ଏଫଆଇଆର କରିଥିଲା ମେୟରଙ୍କ ନାଁରେ। ସେ ଝିଅ ମଧ୍ୟ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ହ୍ୟୁମାନ ରାଇଟ୍ସ କମିଶନରଙ୍କୁ ଚିଠି ଲେଖିଥିଲେ, ଯୋଉ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଆଉ ଗୋଟେ ନୂଆ ପ୍ରମାଣ କାଲି ଆସୁଛି, ମୁଁ ବର୍ତ୍ତମାନ ଉପସ୍ଥାପନ କରିବାକୁ ଚାହୁଁନାହିଁ।
ଓକେ।
ଆପଣଙ୍କୁ ମୁଁ ସିଧାସଳଖ କହୁଛି, ରିଷି ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେ ମୋର ଭାଇଠୁ ବି ଅଧିକ ଥିଲା। ଆପଣ ସୋସିଆଲ ମିଡିଆରେ ସର୍ଚ୍ଚ କରନ୍ତୁ, ବହୁତ ଫଟୋ ଦେଖିବେ। ସିଏ ମୋ ସହିତ ହୃତପ୍ରୋତ ଭାବରେ ଜଡ଼ିତ ଥିଲା, ସେ ମୋର ସାନ ଭାଇଟିଏ ଥିଲା। ଆଜି
ଏ ସାନ ଭାଇ ପାଇଁ ବଡ ଭାଇ 7 ମାସ ସମୟ ନେଲା।
କୌଣସି ରାଜନୀତି ଆପଣ ମିଡିଆ ଷ୍ଟପ୍ କରେଇଦେବେ ଯଦି ଏ ଘଟଣାରୁ, ମୁଁ ତଥାପି ବି କହୁଛି, ମୁଁ ତା ପାଇଁ ଲଢ଼ିବି।
ଓକେ, ସେ ତ ଇତିଶ ପ୍ରଧାନ, ସାନ ଭାଇ ପାଇଁ ଲଢିବା ପାଇଁ ବଡ ଭାଇକୁ 7 ମାସ ସମୟ ଲାଗିଲା, ମୁହଁ ଖୋଲିବା ପାଇଁ 7 ମାସ ସମୟ ଲାଗିଲା।
ନିଶ୍ଚିନ୍ତ ରୂପେ। ନିଶ୍ଚିନ୍ତ ରୂପରେ ରିଷି ସହିତ ମୋର ଡିସ୍କସନ ଅଧୁରା ଅଧା ହେଇକି ଥିଲା। ରିଷି ଯେତିକି କଥା ମୋତେ କହିଥିଲା, ମୁଁ ତାକୁ ନେଇକି ମୁଁ ଭାବିକି ଧାରଣାରେ ଥିଲା। ଯେତେବେଳେ ୟୁଟ୍ୟୁବରେ ନିଆଁ ଖୁଣ୍ଟା ଭିଡିଓ ଯୋଉ ୟୁଟ୍ୟୁବରେ ଭାଇରାଲ ହେଲା ଯୋଉ ଭିଡ଼ିଓଟି, ତାକୁ ଦେଖିଲା ପରେ ମୁଁ ମଧ୍ୟ ତା ସାଙ୍ଗସାଥି ମାନଙ୍କ ସହିତ ଆଲୋଚନା ମଧ୍ୟ ବାରମ୍ବାର କରିଛି।
ସେ ତ ଇତିଶ ପ୍ରଧାନ। ସେ ତ ଇତିଶ ପ୍ରଧାନ। ସେ ତ ଇତିଶ ପ୍ରଧାନ ଯେ ଆପଣ ୟୁଟ୍ୟୁବର ଭିଡିଓକୁ ଅପେକ୍ଷା କରିଥିଲେ ଆପଣଙ୍କ ସାନ ଭାଇ ସପକ୍ଷରେ ଲଢିବା ପାଇଁ?
ମୋ ପାଖରେ କିଛି ଠୋସ୍ ପ୍ରମାଣ ନଥିଲା, ମୁଁ ଜାଣିନଥିଲି ସେ ବ୍ୟକ୍ତି ବିଶେଷ କିଏ।
ଯଦି ଆପଣଙ୍କ ପାଖରେ 7 ମାସ ଧରି ପ୍ରମାଣ ନଥିଲା, ଆଜି କଣ ହେଲା ଯେ ଆପଣଙ୍କ ପାଖକୁ ପ୍ରମାଣ ଆସିଗଲା?
ୟୁଟ୍ୟୁବରୁ ଦେଖିଲା ପରେ।
ଓ, ୟୁଟ୍ୟୁବର ଭିଡିଓକୁ ଆପଣ 7 ମାସ ଧରି ଅପେକ୍ଷା କରିଥିଲେ ଭାଇ ସପକ୍ଷରେ ଲଢିବା ପାଇଁ, ଜଷ୍ଟିସ ଦେବା ପାଇଁ, ନ୍ୟାୟ ଦେବା ପାଇଁ 7 ମାସ ସମୟ ଲାଗିଲା ଜଣେ ଛାତ୍ର କଂଗ୍ରେସ ନେତାଙ୍କୁ।
ୟୁଟ୍ୟୁବରେ ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ ମନୋରଞ୍ଜନ ଭାଇ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି। ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଯୋଉଟା ଆମେ ଜାଣିନୁ, ଯେପର୍ଯ୍ୟନ୍ତ କନଫର୍ମ ନୁହେଁ, ଆମେ ଯୋଉ କଥାଟି କହିବୁ।
ଆଜି ଆପଣ କନଫର୍ମ ହେଇଗଲେ କି ଶ୍ରୀଯୁକ୍ତ ଇତିଶ ପ୍ରଧାନ? ଆପଣ ଆଜି କନଫର୍ମ ହେଇଗଲେ କି ଏ ଭିଡିଓଟି ମେୟରଙ୍କର? ଆଉ ଏଥିପାଇଁ ଆପଣ କଣ ପ୍ରମାଣ ଦେବେ?
ମୁଁ ଏ ଭିଡିଓ ସହିତ ସେ ଯୋଉ ନିଆଖୁଣ୍ଟା.କମରେ ଯୋଉ ଛଡ଼ା ହେଇଛି ଯୋଉ ଭିଡିଓଟି, ସେ ଭିଡିଓ ସହିତ ଯୋଉ ରିଷିର ମୃତ୍ୟୁର ସମ୍ପର୍କ ଅଛି, ସେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ କିଏ, ଯୋଉ କନେକ୍ସନ, ମୁଁ ସିବିଆଇ ତଦନ୍ତ ଦାବି କରୁଛି।
No, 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 ଆପଣ ପ୍ରଶ୍ନ କରନ୍ତୁ ପ୍ରଧାନ, ଆପଣ ପ୍ରମାଣ ଦେଖାନ୍ତୁ, ଦୟାକରି ଆପଣ ପ୍ରମାଣ ଦେଖାନ୍ତୁ ଇତିଶ ପ୍ରଧାନ, ଯେ କଣ ପାଇଁ ଆମେ ବିଶ୍ୱାସ କରିବୁ ଯେ ଏ ଭିଡିଓଟି ସତ?
ପ୍ରମାଣ ମୋ ସମୟ ଆସିଲେ ମୁଁ କୋର୍ଟରେ ଦେଖାଇବି। ପ୍ରମାଣ ମଧ୍ୟ ଆପଣଙ୍କ ରିପୋର୍ଟର ମାନଙ୍କ ପାଖରେ ଅଛି।
ଆପଣଙ୍କ ପାଖରେ କଣ ଅଛି ଶ୍ରୀଯୁକ୍ତ ପ୍ରଧାନ?
ମୋ ପାଖରେ ଯାହା ଅଛି ମୁଁ କୋର୍ଟରେ ପ୍ରଡ୍ୟୁସ କରିବି।
ଆଜିର ଦିନରେ କଣ କେବଳ ନାଟକବାଜି ଚାଲିବ ଆଉ ପ୍ରମାଣ କିଛି ଆମକୁ ମିଳିବନି?
ନାଟକବାଜି ଯଦି ଚାଲୁଛି, ସମୟ ଆସିଲେ ଜଣା ପଡ଼ିବ ନାଟକବାଜି କିଏ କରୁଛନ୍ତି। ବିଜେପି ପତାକା ଧରିକି ଯୋଉମାନେ ଅଣ୍ଡା ଆଜି ମାରିଛନ୍ତି ମେୟରଙ୍କ ଗେଟ୍ ଉପରକୁ, ତାଙ୍କର ଥିଲା କେବଳ ଗୋଟେ, ସେ ଜାଣିଥିଲେ କି ଗତକାଲିଠୁ ଗୋଟେ ଆରେଞ୍ଜମେଣ୍ଟ ହେଉଛି। ମୁଁ ନିଜେ ମୋର ବୟାନ ରଖିବା ପାଇଁ କ୍ୟାପିଟାଲ ପିଏସ୍କୁ ଯେତେବେଳେ ଯାଉଥିଲି, ଆଜି ସକାଳୁ ଅଣ୍ଡା ମାଡ଼ କରିକି ପୋଲିସ ପ୍ରୋଟେକ୍ସନ ବଢ଼ାଇ ଦିଆଗଲା, କାଳେ କିଛି ଅସୁବିଧା ହବ। ଯେଉଁଭଳି ଭାବରେ ଭଣ୍ଡୁର କରିଦିଆଗଲା, ଯେଉଁଭଳି ଭାବରେ ମେୟର ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ, ତ ଆଜି ଯେତେବେଳେ ମୋ ସହିତ ଛାତ୍ରଠୁ ନେଇକି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ମୁଁ ସମସ୍ତେ ମୋ ସହିତ ଆଜି ଯାଉଥିଲେ, ସେ ସମୟରେ ସକାଳୁ ଗୋଟେ ଡ୍ରାମାବାଜିର ନାଟକ କରୁଥିଲେ କିଏ? ମୁଁ ଆଜି ସିଧାସଳଖ ପ୍ରଶ୍ନ କରୁଛି, ବିଜେପି କରିନି? ଯଦି ବିଜେପି କହୁଛି, ବିଜେପି କେବେ କରିବନି, ମୋର ସେ ବିଶ୍ୱାସ। କାରଣ ବିଜେପି ତ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି। ବିଜେପି ସକାଳୁ ଅଣ୍ଡା ମାଡ଼ କରିକି ଆମ ପ୍ରୋଗ୍ରାମ ଯୋଉ ଥିଲା, ମୋର ଯୋଉ ବୟାନ ରେକର୍ଡ କରିବା ପାଇଁ ଯାଉଥିଲେ, ତାକୁ ବନ୍ଦ କରିବାକୁ ଚେଷ୍ଟା କରିନଥାନ୍ତା। ଇଏ ଯୋଉ ଯୋଜନା ଆଜି ପ୍ରୋଗ୍ରାମଟାକୁ ଭଣ୍ଡୁର କରିବା ପାଇଁ।
ଓକେ, ତ ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କିଏ ଲାଇମଲାଇଟରେ ରହିବ। ଓକେ।
ଯଦି ମେୟରଙ୍କ ଉପରେ ଏତେ ବଡ଼ ମିଥ୍ୟା ଆରୋପ ଉଠିଛି, ତାଙ୍କ ଘର ଉପରକୁ ଅଣ୍ଡା ମାଡ଼ ହଉଛି, ତାଙ୍କ ଘର ପାଖରେ କ୍ୟାପିଟାଲ ପୋଲିସ ଷ୍ଟେସନ, ମାନେ 50 ମିଟର ଦୂରରେ, କ'ଣ ସେଇ ଜାଗାରେ ଆସିକି ଅଣ୍ଡା ମାଡ଼ ହେଇଗଲା? ଯଦି ମିନିଷ୍ଟରଙ୍କ ଘର ଉପରେ ଅଣ୍ଡା ମାଡ଼ ହଉଛି, ଗାଡ଼ି ଉପରେ ଅଣ୍ଡା ମାଡ଼ ହଉଛି, ପୋଲିସ ରାତି ଅଧରେ ଯାଇକି ତାଙ୍କୁ ଉଠଉଛି, ଆମେ ବି ଡିମାଣ୍ଡ କରୁଛୁ କିଏ ଅଣ୍ଡା ମାଡ଼ କରୁଛି ତାକୁ ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ, ମୁଁ ବି ଡିମାଣ୍ଡ କରୁଛି।
ଓକେ, ସେ ତ ଇତିଶ ପ୍ରଧାନ
ଆମେ ବି 307 କେସ୍ ଖାଇଛୁ ଅଣ୍ଡା ମାଡ଼ କରି।
ସେ ତ ଇତିଶ ପ୍ରଧାନ।
ଆଜ୍ଞା।
ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଘଟଣା ଆରମ୍ଭ ହେବାଠାରୁ, ବିବାଦ ଆରମ୍ଭ ହେବାଠାରୁ ମୁଁ ବାରମ୍ବାର ଆପଣଙ୍କ ସହିତ ଯୋଗାଯୋଗରେ ଅଛି। ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣଙ୍କ ସହିତ ମୋର ଅନେକ ସମୟରେ ଏଇଭଳି କଥାବାର୍ତ୍ତା ଚାଲିଛି। ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଖୋଜୁଛି, ଯାହାଦ୍ୱାରା ଓଡ଼ିଶାର ଲୋକମାନେ, ନେତାମାନେ, ପୋଲିସ, କୋର୍ଟ ସମସ୍ତଙ୍କ ପାଇଁ ଏ ଗୋଟିଏ ବଡ଼ ତଥ୍ୟ ହେଇ ସାମ୍ନାକୁ ଆସିବ ଯେ ଆଜିର ଦିନରେ ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ଇତିଶ ପ୍ରଧାନ, ତାହା କେବଳ ଅଭିଯୋଗ ନା ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ସାବୁତ ଅଛି ଆପଣଙ୍କ କଥାକୁ ପ୍ରମାଣ କରିବା ପାଇଁ, ଅଭିଯୋଗକୁ ପ୍ରମାଣ କରିବା ପାଇଁ?
ନିଶ୍ଚିନ୍ତ ରୂପରେ ପ୍ରମାଣ କରିବା ପାଇଁ ମୋ ପାଖରେ ମଧ୍ୟ କିଛି ପ୍ରମାଣ ଅଛି। ଯେତିକି ଅଛି ମୋ ପାଖରେ, ମୁଁ ପୋଲିସ ଇନକ୍ୱାରିରେ ହେଲ୍ପ କରିବି ବୋଲି ମୁଁ 100 ଥର ଏଇ ଗଣମାଧ୍ୟମରେ କହିସାରିଲିଣି। କୋର୍ଟରେ ପ୍ରଡ୍ୟୁସ୍ କରିବି, ଯାହା ମୁଁ ମୋ ପାଖରେ ପ୍ରମାଣ ଥିବ ମୁଁ କହିପାରିବି, ପ୍ରଡ୍ୟୁସ୍ କରିପାରିବି।
ତାର ଟିକେ ଇଣ୍ଡିକେସନ ଆମକୁ ଦେବେ କି କି ପ୍ରକାର ପ୍ରମାଣ ଅଛି ଆପଣଙ୍କ ପାଖରେ?
ସେଇଟା ତ ସମଗ୍ର ରାଜ୍ୟ ଜାଣିଛି, ରାଜ୍ୟ ବି ଜାଣିବ। ସେ ସମୟକୁ ଧୈର୍ଯ୍ୟ ସହକାରେ ସମସ୍ତେ ଅପେକ୍ଷା କରିବା ଦରକାର।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଇତିଶ ପ୍ରଧାନ। ଆମେ ଆପଣଙ୍କ ସହିତ ଏ ମାମଲାରେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଯୋଗାଯୋଗ ରକ୍ଷା କରିବୁ ଏବଂ ଏ ଘଟଣାର ମୂଳକୁ ଯାଇ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ।